F-15 jet, ଯାହାର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା। ଆମେରିକାର ଏହି ଶକ୍ତିଶାଳୀ ଜେଟ୍କୁ ଆଜି ପର୍ଯ୍ୟନ୍ତ କେହି ଖସାଇ ପାରିନଥିଲେ, କିନ୍ତୁ ଏବେ ଏହାକୁ ଇରାନ ଖସାଇ ଦେଇଥିବା ଚର୍ଚ୍ଚା ହେଉଛି। ଯୁଦ୍ଧ ଭିତରେ ଏବେ ଚାଲିଛି ନାଟ। ଗୋଟିଏ ପଟେ ଇରାନ ଦାବି କରୁଛି ଯେ ସେ ଆମେରିକାର F-15 fighter ଜେଟ୍କୁ ଖସାଇ ଦେଇଛି, ଆଉ ଅନ୍ୟପଟେ ଆମେରିକା ନିଜର ସେନା ମୁଖ୍ୟଙ୍କୁ ହିଁ ପଦରୁ ହଟାଇ ଦେଉଛି। ଇରାନରେ ଶାସନ ବଦଳାଇବାକୁ ଯାଇଥିବା ଆମେରିକା ଏବେ ନିଜ ଦେଶର ହିଁ ସେନା ଅଧିକାରୀଙ୍କୁ ବଦଳାଇବାରେ ଲାଗିଛି। ଏମିତି କାହିଁକି ହେଉଛି, ଆଗକୁ କ'ଣ ହେବ, ଆସନ୍ତୁ ଜାଣିବା। ପ୍ରଥମେ କଥା ହେବା ଇରାନର ସେହି ବଡ଼ ଦାବି ବିଷୟରେ। ଇରାନ କହୁଛି ସେ ଆମେରିକାର ଏକ F-15 fighter ଜେଟ୍କୁ ମାରି ଖସାଇ ଦେଇଛି ଏବଂ ଏବେ ତାର ପାଇଲଟକୁ ଧରିବା ପାଇଁ ଚେଷ୍ଟା କରୁଛି। ଏହି ଖବର ପରେ ପରେ ଆମେରିକାର ଏକ ବହୁତ ବଡ଼ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଛି, ଯେଉଁଥିରେ MQ-9 drone, F-35 jet ଏବଂ ହେଲିକପ୍ଟର ୟୁନିଟ୍ ସାମିଲ ଅଛି। କିନ୍ତୁ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏହି ରେସ୍କ୍ୟୁ ଅପରେସନରେ ସାମିଲ ଥିବା ଆମେରିକୀୟ ବିମାନଗୁଡ଼ିକ ଉପରେ ମଧ୍ୟ ଲଗାତାର ଆକ୍ରମଣ କରୁଛି। କୁହାଯାଉଛି ଯେ ଏହି ଘଟଣା ଇରାନର ଦକ୍ଷିଣ ପଶ୍ଚିମରେ ଥିବା ଖୁଜେସ୍ତାନ ପ୍ରାନ୍ତରେ ଘଟିଛି। ଯଦି ଏହି ଖବର ସତ ହୁଏ, ତେବେ 1999 ପରେ, ଅର୍ଥାତ୍ ପ୍ରାୟ 27 ବର୍ଷ ପରେ ଏହା ପ୍ରଥମ ଥର ହେବ ଯେତେବେଳେ କୌଣସି ଦେଶ ଆମେରିକାର ଫାଇଟର ଜେଟ୍କୁ ଖସାଇଥିବ। ଏପରିକି ଇରାକ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଜଣେ ଆମେରିକୀୟ ପାଇଲଟକୁ ବନ୍ଦୀ କରାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଇରାନର ସରକାରୀ ଟିଭି ଘୋଷଣା କରିଛି, ଯିଏ ବି ଏହି ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିବ ତାକୁ ପୁରସ୍କୃତ କରାଯିବ। ବିଶେଷଜ୍ଞଙ୍କ ମତରେ F-15 ଜେଟ୍କୁ ଖସାଇବା ପାଇଁ ରୁଷର S-300 air defence ସିଷ୍ଟମର ହାତ ଥାଇପାରେ। କିନ୍ତୁ କାହାଣୀ ଏତିକିରେ ସରୁନି। ଏବେ ଆସନ୍ତୁ ଦେଖିବା ଆମେରିକାରେ କ'ଣ ଚାଲିଛି। ସେଠାରେ ଡିଫେନ୍ସ ସେକ୍ରେଟାରୀ ପିଟ୍ ହେଗସେଥ୍ ଚାଲୁଥିବା ଯୁଦ୍ଧ ମଝିରେ Army Chief of Staff General R ଜର୍ଜଙ୍କୁ ରାତାରାତି ପଦରୁ ହଟାଇ ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ 14 ମାସ ମଧ୍ୟରେ 26 ଜଣ ବରିଷ୍ଠ ଜେନେରାଲଙ୍କୁ ପଦରୁ ହଟାଯାଇଛି। ସେମାନଙ୍କ ବିରୋଧରେ କୌଣସି ଅଭିଯୋଗ ନଥିଲା କି କୌଣସି ଭୁଲ କାମର ରେକର୍ଡ ନଥିଲା। କେବଳ ଗୋଟିଏ ଫୋନ୍ କଲ୍ରେ ସେମାନଙ୍କୁ ହଟାଇ ଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ଯୁଦ୍ଧ ସମୟରେ ଏଭଳି ପରିବର୍ତ୍ତନ କାହିଁକି? କୁହାଯାଉଛି ଯେ ପୁରୁଣା ଏବଂ ଅଭିଜ୍ଞ ଅଧିକାରୀମାନେ ବୋଧହୁଏ ଇରାନ ଉପରେ ସ୍ଥଳଭାଗ ଆକ୍ରମଣ କରିବା ସପକ୍ଷରେ ନଥିଲେ। ସେମାନଙ୍କୁ ଡର ଥିଲା ଯେ ଏଥିରେ ଆମେରିକୀୟ ସୈନିକଙ୍କର ବହୁତ କ୍ଷତି ହୋଇପାରେ। ଟ୍ରମ୍ପ ଏହି ଯୁଦ୍ଧକୁ ନିଜ ସମ୍ମାନର ଲଢ଼େଇ ଭାବେ ଦେଖୁଛନ୍ତି ଏବଂ ସେ ଚାହୁଁନାହାନ୍ତି ଯେ ତାଙ୍କ ଆଦେଶ ଉପରେ କେହି ପ୍ରଶ୍ନ କରୁ। ତେଣୁ ସେ ପୁରୁଣା ଅଫିସରଙ୍କୁ ହଟାଇ ନିଜର ବିଶ୍ୱସ୍ତ ଲୋକଙ୍କୁ ସେନାର ପ୍ରମୁଖ ପଦବୀରେ ବସାଉଛନ୍ତି, ଯେଉଁମାନେ ତାଙ୍କ କଥା ଅନୁସାରେ କାମ କରିବେ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ସେ ଯୁଦ୍ଧ ବିରାମ ପାଇଁ କୌଣସି ଦାବି କରୁନାହିଁ। ତାର ଗୋଟିଏ ଲକ୍ଷ୍ୟ, ଯୁଦ୍ଧରେ କେବଳ ତିଷ୍ଠି ରହିବା। ଇରାନ ଜାଣିଛି ଯେ ଯଦି ସେ ଏହି ଯୁଦ୍ଧରେ କେବଳ ତିଷ୍ଠିଯାଏ, ତେବେ ପୁରା ଦୁନିଆ ତାକୁ ହିଁ ବିଜେତା ବୋଲି ମାନିବ। ସେ ଏହି ଲଢ଼େଇକୁ ଲମ୍ବା କରିବାକୁ ଚାହୁଁଛି, ଯାହାଫଳରେ ଆମେରିକା ଏବଂ ଇସ୍ରାଏଲର ଅର୍ଥନୀତି ଦୁର୍ବଳ ହୋଇଯିବ। ଏବେ ସବୁଠୁ ବଡ଼ କଥା ହେଉଛି, କିଛି ବିଶେଷଜ୍ଞ କହୁଛନ୍ତି ଯେ ଟ୍ରମ୍ପ ବୋଧହୁଏ ଚାହୁଁଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ହାରିଯାଉ, କିନ୍ତୁ ଏକ ଭିନ୍ନ ଉପାୟରେ। ଏହା ପଛରେ ଦୁଇଟି କାରଣ ଥାଇପାରେ। ପ୍ରଥମ କାରଣ ହେଉଛି ତେଲ। ଆମେରିକା ଉପରେ 39 ଟ୍ରିଲିୟନ ଡଲାରର ଋଣ ରହିଛି। ଯଦି ଇରାନ ସହିତ ଯୁଦ୍ଧ ତୀବ୍ର ହୁଏ ଏବଂ ମଧ୍ୟ ପୂର୍ବରୁ ତେଲ ଆସିବା ବନ୍ଦ ହୋଇଯାଏ, ତେବେ ସାରା ବିଶ୍ୱ ଆମେରିକାଠାରୁ ମହଙ୍ଗା ଦାମରେ ତେଲ କିଣିବାକୁ ବାଧ୍ୟ ହେବ। ଏହାଦ୍ୱାରା ଆମେରିକାର ଅର୍ଥନୀତିକୁ ଫାଇଦା ମିଳିବ। ଦ୍ୱିତୀୟ କାରଣ ହେଉଛି ଋଣ। ଆମେରିକାକୁ ଋଣ ଦେଇଥିବା ଦେଶମାନଙ୍କ ମଧ୍ୟରେ ଜାପାନ, ଚୀନ ଏବଂ ବ୍ରିଟେନ ଭଳି ଦେଶ ଅଛନ୍ତି, ଯେଉଁମାନେ ମଧ୍ୟ ପୂର୍ବ ତେଲ ଉପରେ ନିର୍ଭରଶୀଳ। ଯଦି ତେଲ ସଙ୍କଟ ଦେଖାଦିଏ, ଟ୍ରମ୍ପ ତେଲ ବଦଳରେ ସେହି ଦେଶମାନଙ୍କୁ ଋଣ କମ୍ କରିବା ପାଇଁ କହିପାରନ୍ତି। ତେବେ ଏହା ଏକ ବହୁତ ବଡ଼ ରାଜନୈତିକ ଖେଳ, ଯେଉଁଠି ଇରାନ ନିଜ ଅସ୍ତିତ୍ୱ ପାଇଁ ଲଢ଼ୁଛି ଏବଂ ଟ୍ରମ୍ପ ଆମେରିକାର ଅର୍ଥନୀତିକୁ ନୂଆ ଦିଗ ଦେବା ପାଇଁ ଏହି ଯୁଦ୍ଧକୁ ଏକ ସୁଯୋଗ ଭାବେ ବ୍ୟବହାର କରୁଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ଲଢ଼େଇ କେତେ ଦିନ ଚାଲୁଛି ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର କିଭଳି ପ୍ରଭାବ ପଡ଼ୁଛି। ଆପଣଙ୍କର ଏହି ବିଷୟରେ ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।